ଜନଗଣନା 2027 ମସିହାରେ ହେବାକୁ ଅଛି, ତା ଏକ ବର୍ଷ ପୂର୍ବରୁ ଗୃହ ଗଣନା କାର୍ଯ୍ୟକ୍ରମ ହୁଏ। ଆଉ ଓଡ଼ିଶା ରାଜ୍ୟରେ ଏହି ଗୃହ ଗଣନା କାର୍ଯ୍ୟ ଅପ୍ରିଲ 1 ତାରିଖରୁ ଏପ୍ରିଲ 15 ତାରିଖ ପର୍ଯ୍ୟନ୍ତ, ଯେଉଁଟା ସେଲ୍ଫ ଏନୁମରେସନ୍ ପିରିୟଡ଼ ଥିଲା ବା ନିଜେ ନିଜେ ସ୍ୱତଃ ଆମେ ଗଣନା କରୁଥିଲୁ ମୋବାଇଲ ମାଧ୍ୟମରେ ବା ଆମେ ଇଣ୍ଟରନେଟ୍ ମାଧ୍ୟମରେ। ତାପରେ ଅପ୍ରିଲ 16 ତାରିଖରୁ ମେ 15 ପର୍ଯ୍ୟନ୍ତ ଏକ ମାସ ଧରି ଗଣନାକାରୀମାନେ ଘର ଘର ବୁଲି ତଥ୍ୟ ସଂଗ୍ରହ କରୁଛନ୍ତି। ଏଇଟା ହେଲା ଗୃହ ଗଣନା କାର୍ଯ୍ୟ ଚାଲିଛି। ତ ଏହି ସମୟରେ ଏବେ ଗୋଟିଏ ଆମର ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଓର ଜାରି ହେଇଛି ସରକାରଙ୍କ ଦ୍ୱାରା। ଏହି ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଓର ଅନୁସାରେ ଗଣନାକାରୀକୁ ତ ଆମେ ଆଗରୁ ସମସ୍ତଙ୍କୁ ଆଇଡେଣ୍ଟିଟି କାର୍ଡ଼ ଦେଇଛୁ। ଆଇଡେଣ୍ଟିଟି କାର୍ଡ଼ ସେମାନେ ପିନ୍ଧିକିରି ନିଜ କର୍ମସ୍ଥଳକୁ ଯିବେ ଏବଂ ଗଲାବେଳେ କେମିତି ଜନସାଧାରଣଙ୍କ ଯେତେବେଳେ ପ୍ରତି ଘରକୁ ଘର ଯିବେ, ସେମାନେ ପୁରା ନମ୍ରତାର ସହିତ ପଲାଇଟଲି ସେମାନେ ତାଙ୍କୁ ଆପ୍ରୋଚ୍ କରିବେ ଏବଂ ତାଙ୍କର ଉଦ୍ଦେଶ୍ୟଟା ଜଣାଇବେ, କେଉଁଥିପାଇଁ ସେମାନେ ଆଜି ନିୟୋଜିତ ହେଇଛନ୍ତି, କ'ଣ ପାଇଁ ତାଙ୍କ ଘରକୁ ଯାଇଛନ୍ତି। ତେଣୁ ଆବଶ୍ୟକୀୟ ତଥ୍ୟ ପ୍ରଶ୍ନ ଯେଉଁ ଆମର 1, 2, 3 ଏମିତି ତାର ଗୋଟେ ପରେ ଗୋଟେ ପ୍ରଶ୍ନକୁ ପଚାରିକି ସେ ଉତ୍ତର ଆଣିକିରି ମୋବାଇଲ ଆପ୍ ମାଧ୍ୟମରେ, ମୋବାଇଲ ଆପ୍ଲିକେସନ୍ ମାଧ୍ୟମରେ କରିବେ। ଦ୍ୱିତୀୟ କଥା ହେଉଛି, ଯେହେତୁ ଏଇଟା ବର୍ତ୍ତମାନ ଖରାଦିନ ଅଛି, ପୁରା ଗ୍ରୀଷ୍ମ ଋତୁ, ତେଣୁ ଆମେ 11ଟାରୁ 3ଟା କେମିତି ସେମାନେ ଖରାରେ ବାହାରିବେ ନାହିଁ ବା ଖରାରେ ବୁଲିବେ ନାହିଁ, ନିଜ ସୁରକ୍ଷିତ ରହିବେ, ସେଥିପାଇଁ ମଧ୍ୟ ଅଛି ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଓର ଅଛି। ତା ଛଡ଼ା ଆମର ବିଭିନ୍ନ ଜାଗାରେ ଛୋଟ ଛୋଟ, ଛୋଟ ବଡ଼, ବଡ଼ ତ କହିବନି, ଛୋଟ ଛୋଟ ଘଟଣା ଘଟିଛି। ଆପଣମାନେ ଗଣମାଧ୍ୟମରେ ଦେଖୁଛନ୍ତି, ଆମେ ବି ଦେଖୁଛୁ ଯେ କେଉଁଠି କେଉଁଠି ସାଧାରଣ ଜନତା ଯୁକ୍ତିତର୍କ କରୁଛନ୍ତି, ଗୋଟେ ହଷ୍ଟାଇଲ୍ ସିଚୁଏସନ୍ କ୍ରିଏଟ୍ କରିଦେଉଛନ୍ତି। ସେଥିପାଇଁ ଆମେ ମଧ୍ୟ ଆବଶ୍ୟକୀୟ ପଦକ୍ଷେପ ନେଉଛୁ। ତ ଆମେ ପ୍ରଥମତଃ ଆମର ଗଣନାକାରୀ ନମ୍ର ହେବେ, ସୁପରଭାଇଜର ବା ପରିଦର୍ଶକ ନମ୍ର ରହିବେ। ଚାର୍ଜ ଅଫିସର ଯଦି କେଉଁ ଜାଗାରେ ସେମାନେ କାମ କରିବାର ସମସ୍ୟା ହେଉଛି, ଆମ ଚାର୍ଜ ଅଫିସର ବା ତହସିଲଦାର ବା ଏକ୍ଜିକ୍ୟୁଟିଭ୍ ଅଫିସର ତ ମ୍ୟୁନିସିପାଲିଟି NAC, ସେମାନେ ନିଜେ ଯାଇକି ତାଙ୍କୁ ସହାୟତା ପ୍ରଦାନ କରିବେ। ଆବଶ୍ୟକ କ୍ଷେତ୍ରରେ ପୋଲିସ ସହାୟତା ମଧ୍ୟ ଦେବା ପାଇଁ ଏଥିରେ ଅଛି। ତା ଛଡ଼ା ଖରାରେ ଯେତେବେଳେ ଯାଉଛନ୍ତି, ଆମେ ସ୍ୱାସ୍ଥ୍ୟ ବିଭାଗକୁ ମଧ୍ୟ ଆମେ କହିଛୁ, ତାଙ୍କୁ ଅନୁରୋଧ କରୁଛୁ, ସେମାନେ ମଧ୍ୟ ଦେଲେଣି କିଛି ଜାଗାରେ ଆମର, ଯେ ସେମାନେ ORS packet ଦେବେ, ତାକି ସେମାନେ ଯଦି ଗଣନା କରି ନିଜ ବ୍ୟାଗରେ ORS packet ନେଇକି ଯାଇଥିବେ ପାଣି ସହିତ। ଇଏ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଓର। ତା ଛଡ଼ା ଯଦି କେଉଁ ଜାଗାରେ ନିହାତି ଦରକାର ଅଛି ପୋଲିସ ଏସ୍କୋର୍ଟ, ତାହା ବି ଆମେ ପୋଲିସକୁ ଅନୁରୋଧ କରିଛୁ। ତ ଏଇଭଳି କିଛି ଜିନିଷ ନିଜେ ସୁରକ୍ଷା ରହିବା ସହିତ ଆମେ ଜନସାଧାରଣଙ୍କର ଠାରୁ ସରକାରଙ୍କର ଯେଉଁ ଉଦ୍ଦେଶ୍ୟ ଅଛି, ଆଜି ଗୃହ ଗଣନାର ତଥ୍ୟ ଠିକ୍ ଭାବରେ ଆମେ ଆଣିବା, ସରକାରଙ୍କର ଏଇ ଜାତୀୟ କାମ ବା ରାଷ୍ଟ୍ରୀୟ କାମ, ତେଣୁ ଏ କାର୍ଯ୍ୟକୁ କେମିତି ସମାପନ ହେବ, ସୁଚାରୁ ରୂପରେ ହୋଇପାରିବ, ତାହା ପ୍ରତି ଆମେ ସଜାଗ ରହିଛୁ। ଏବଂ ଯଦି ନିହାତି କେଉଁଠି ଯଦି ସୀମା ବାହାରେ କିଛି ହେଉଛି, ତାହେଲେ ଆଇନ ଅନୁସାରେ ମଧ୍ୟ ପଦକ୍ଷେପ ନିଆଯିବ। ସେଇ ଅନୁସାରେ SOPରେ ଆସିଛି।